ଆପଣମାନେ ଭାବୁଛନ୍ତି କି ବ୍ୟାଗ୍ ପ୍ୟାକ୍ କରିକି ଖାଇବା ନେଇକି ମୁଁ କାର୍ଡକୁ ଯାଉଛି? ଆଜି ମୁଁ ଯାଉଛି ମୋ ଭାଇ ବାହାଘର ସପିଂ କରିବା ପାଇଁ। କିଛି ଖାଇ ନେଇକି ମୁଁ, ମାମି, ରାଜ, ସନା ସବୁ ବାହାରିଲୁ, ଚାଲ ଚାଲ ସପିଂ କରିବା ବାହାଘରିଆ। ପର ଭାଇ ବାହାଘରରେ ଭଉଣୀମାନଙ୍କର ଏତେ ପଇସା ଖର୍ଚ୍ଚ ହୁଏ, ମୁଁ ପହଲି ବାର ଜାଣିନି। ମୁଁ କହିଲି, ଲେହେଙ୍ଗା 10,000 ନଉ ୟା 15,000 ନଉ, ମୁଁ ତ ଲେହେଙ୍ଗା ନେମି ହିଁ ନେମି। ଇଏ ହେଲା ମୁଁ ରିସେପସନ ପାଇଁ ହିଁ ଚୁଜ୍ କରୁଥିନି, ପର ମତେ ଟିକେ ଭଲ ଲାଗିଲାନି। ଏହାର ଦାମ ତ ସବୁ ଆସମାନ ଛୁଉଥିଲା। ଚାନ୍ଦିନୀ ଚୌକ ଏସେ ନୁହେଁ, ବହୁତ ମେହେଙ୍ଗା ମାର୍କେଟ। ବେଗ ଗୁଡାକ ବହୁତ ସୁନ୍ଦର। ମୁଁ ମୋ ଛୁଆ ପାଇଁ ସେରବାନୀ ଦେଖିକି ମୋ ଛୁଆ କହିଲା, ହଁ, ମୁଁ ନେମି। ମୁଁ କହିଲି, ରହ ଟିକେ ଖାଇସାରେ, ତାପରେ ଯାଇକି ହେଲା ସପିଂ କରିବା। ସମସ୍ତେ ଛୋଲେ ଭଟୁରେ ଖାଇନି, ପର ମୁଁ ବହୁତ ଚାଲାକ ଥିନି, ମୁଁ ହେନି ଛୋଲେ କୁଲଚେ ଖାଇଦେନି। ତା ସବୁ ଜାଗାରେ ପଚାରୁଥିଲେ କି ଲେହେଙ୍ଗା କେତେ ଦାମ। ସେଇଠି ରିପୋର୍ଟର ଭାଇ ମିଳି ଯାଇଥିଲେ, କହିଲେ ଲେହେଙ୍ଗା ଏଠି ବହୁତ ଦାମ। ଫାଇନାଲି ଆମକୁ ଗୋଟେ ଜାଗାରେ ଲେହେଙ୍ଗା ପସନ୍ଦ ଆସିଗଲା ଆଉ 6,500 ଦେଇକି ମାମି ଆଣି ନେଇଥିଲେ ତାଙ୍କ ପାଇଁ ଗାଉନ ଆଉ ସନା ପାଇଁ ଲେହେଙ୍ଗା। ଆମେ ତିନି ଜଣ ବଞ୍ଚି ଯାଇଥିଲୁ। ଆସିକି ହେଲା ବ୍ରେଡ କାଟିକି ଜଲ୍ଦି ଜଲ୍ଦି ମୋଟା ଭାଇକୁ ଦେଇଦେଲା। ମୋଟା ଭାଇ କିଏ ଜାଣିଛ? ଆମ କୁକୁର ଛୁଆ ନା ର ହସି ଦେଖିବ। ଆଉ ଯେଉଁମାନେ ନୟା ଆସିଛ, ପ୍ଲିଜ ୟାର କମେଣ୍ଟ, ଲାଇକ୍, ସବସ୍କ୍ରାଇବ ଜରୁର କରିକି ଯିବ।